ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥଙ୍କୁ ପ୍ରତିପାଳନ କରିବେ। ଧର୍ମର ଧ୍ୱଜା ଉଡ଼ିବ, ସନାତନ ଧର୍ମର ବିଜୟ ବୈଜୟନ୍ତୀ ସାରା ପୃଥିବୀ ପୃଷ୍ଠରେ ପ୍ରଚାରିତ ହେବ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ଶ୍ରୀ ଭଗବାନ ଯେ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲରେ। ସନାତନ ଧର୍ମର ବୈଜୟନ୍ତୀ ଉଡ଼ିବ। ଇଏ ପୃଥିବୀ ପୃଷ୍ଠରେ ଗୋଟିଏ ଧର୍ମ ଥିଲା ସନାତନ, ରହିବ ସନାତନ। ଆଉ ଯେତେ ଢମପଣ ଦେଖେଇ ଏ ବାବା ମାନେ ବୁଲୁଛନ୍ତି, ଆତ୍ମଘୋଷିତ ଭଗବାନ ଘୋଷଣା କରି ନିଜ ଧର୍ମ ପ୍ରଚାର କରୁଛନ୍ତି ସ୍ୱାର୍ଥ ପାଇଁ, ଅର୍ଥ ପାଇଁ, ସେମାନେ କେହି ରହିବେ ନାହିଁ। ଗୋଟିଏ ସତ୍ୟ ରହିବ, ତାହା ହଉଛି ଜଗନ୍ନାଥ, ତାହା ହଉଛି ସତ୍ୟ ସନାତନ ଧର୍ମ। ତେଣୁ ମୁଁ କଳ୍କୀ ଅବତାର ଯେତେବେଳେ ହେବି, ସେତେବେଳେ ମୁଁ କାହାରିକି ବି ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ମାରିବିନି। ମୋର ଖଣ୍ଡା ହଉଛି ନନ୍ଦକ ଖଡ଼ଗ। ଏଇ ନନ୍ଦକ ଖଡ଼ଗ ଧରି ମୁଁ କାହାକୁ ହାଣିବି ନାହିଁ, ମୁଁ କାହାକୁ ମାରିବି ନାହିଁ। 12 ହାତ ଖଣ୍ଡା ବୁଲିବ ସେ କାଳେ, କଳିଯୁଗ ଶେଷ ବେଳେ। ତେଣୁ 12 ହାତ ଖଣ୍ଡା ଅର୍ଥ କେହି କାହାକୁ ମାନିବେ ନାହିଁ, କେହି କାହାକୁ ଜାଣିବେ ନାହିଁ। ପରସ୍ପର ଭିତରେ ହାଣକାଟ ହେଇ ପ୍ରାଣୀମାନେ ମରିବେ। କେମିତି ମରିବେ? ଦୁର୍ଗା କରାଇଛି ସତ୍ୟ, ହୋଇବ କଳି ଭାରତ, ମନ ଭେଦି ଶର ଦହି ପକାଇବ, ଦୁଷ୍ଟ ହୋଇବେ ନିପାତ। ଆହା। ତେଣୁ ପ୍ରତ୍ୟେକ ମନୁଷ୍ୟ ହୃଦୟରେ, ଦୁଷ୍ଟ ହୃଦୟରେ ଏଇ ଚଣ୍ଡୀମାନେ ପ୍ରବେଶ କରିବେ, ଚାମୁଣ୍ଡା ମାନେ ପ୍ରବେଶ କରିବେ। ଏମାନେ ପଶି ମନକୁ ଏମିତି ଉଚ୍ଚାଟ କରିବେ, କେହି କାହାକୁ ଚିହ୍ନି ପାରିବେ ନାହିଁ, କେହି କାହାକୁ ଜାଣିପାରିବେ ନାହିଁ। ଯଦୁବଂଶ କାଦମ୍ବରୀ ରସପାନ କରି ନିଜ ନିଜ ଭିତରେ ଯୁଦ୍ଧ ଲାଗି ଧ୍ୱଂସ ହେଲା ପରି ସମସ୍ତେ ନିଜ ନିଜ ଭିତରେ ହାଣକାଟ ହୋଇ ମରିବେ। କେବଳ ମୁଁ ଦେଖୁଥିବି ଚକା ଆଖିରେ, କଳ୍କୀ ଅବତାରର ସ୍ୱରୂପ ମୋର ବିଦ୍ୟମାନ ହେଇଥିବ ଛତିଆ ବଟରେ। ଏ କଥାକୁ କେହି ବୁଝିପାରିବେ ନାହିଁ, କେହି ଜାଣିପାରିବେ ନାହିଁ।
ଡାକି ମୁଁ କହୁଛି ବାରେ ଶୁଣ ମୋ ବଚନ, ଡାକିଲି ଆସିଲେ କେହି ନ ପାଇବ ସ୍ଥାନ, ଡାକ ହରି।
ଡଗରା ଡମକି ଯିବ ଡରିଏ, ଡାକ ହରି ହେ, ଡଗରା ଜମକି ଯିବ। ତେଣୁ ସମସ୍ତେ ହରିଙ୍କି ଡାକିବା ଦରକାର। ସେଇଥିପାଇଁ ଭାଗବତ ଗୋଟାଏ ଶବ୍ଦ କହିଲେ, ଭାଗବତ ଗୋଟାଏ ପଦ କହିଲେ, ସର୍ବେ ହୋ ଇବେ ଏକାକାର, ବେଦରେ ନଥିବ ବିଚାର, ଏଣୁ ଇବେ ଅଳ୍ପାୟୁଷ, ପାପେ ତଳେ ଯିବେ ନାଶ। ସମସ୍ତେ କେବେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏ ମାନବ ଜାତି ଗୋଟିଏ ହବ, ଗୋଟିଏ ସ୍ୱରରେ ଗୋଟିଏ ଦେବତାକୁ ଡାକିବ। ସେ ହଉଛି ଜଗନ୍ନାଥ, ସେ କଳ୍କୀ, ସେ ମୀନ, ସେ କଚ୍ଛପ, ସେ ବରାହ, ସେ ବାମନ, ସେ ନୃସିଂହ, ସେ ପରଶୁରାମ, ସେ ରାମ, ସେ ବଳରାମ, ସେ କୃଷ୍ଣ, ସର୍ବତ୍ର ବିଦ୍ୟତେ ହରି। ଏଇ ନ୍ୟାୟରେ ସମସ୍ତେ ଦିନେ ଗୋଟିଏ ସ୍ରୋତକୁ ଆସିବେ, ଗୋଟିଏ ବୃକ୍ଷ ମୂଳକୁ ଆସିବେ, ତା ନାଁ ହଉଛି କଳ୍ପ ବୃକ୍ଷ। ଗୋଟିଏ ଦେବତାର ପାଦ ତଳକୁ ଆସିବେ, ତା ନାଁ ହଉଛି ଜଗନ୍ନାଥ। ତେଣୁ ଚେତନାର କଥା। ସେଦିନ ତ୍ରେତୟା ଯୁଗ, ମା ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ସେତୁବନ୍ଧ ତିଆରି କଲେ ପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଭାଲୁ ମାଙ୍କଡ଼ମାନଙ୍କୁ ସାଙ୍ଗରେ ନେଇ ଯୁଦ୍ଧ କରୁଛନ୍ତି ରାବଣ ସହିତ, ରାବଣର ସୈନ୍ୟବାହିନୀ ସହିତ। ବାରମ୍ବାର ରାବଣର ମୁଣ୍ଡ କାଟି ଦଉଛନ୍ତି ରଘୁନାଥ, ମୁଣ୍ଡ ଗୁଡାକ କିନ୍ତୁ ଯୋଡ଼ି ହେଇଯାଉଛି। ଏମିତି ଯେତେବେଳେ ତିନି ଚାରି ଥର ହେଇଗଲା, ଠାକୁରେ ଚିନ୍ତା କଲେ, ରାବଣ କଣ ମରିବନି? ମୋ ଜାନକୀ କଣ ଉଦ୍ଧାର ହବନି? ଏ କଥା ମନକୁ ବିଚାର କରି ମିତ୍ର ବିଭୀଷଣଙ୍କୁ ପାଖକୁ ଡାକିଲେ। ମିତ୍ର, ରାବଣକୁ ମୁଁ ବାରମ୍ବାର ମାରୁଛି ମୋ ଧନୁତୀରରେ, ଶରାଘାତରେ ରାବଣର 10 ମୁଣ୍ଡ କଟି ଯାଉଛି, ହେଲେ ପୁନର୍ବାର ଯୋଡ଼ି ହେଇଯାଉଛି ଯେ, ତାହେଲେ କଣ ରାବଣ ମରିବନି? ମୋ ଜାନକୀ କଣ ଉଦ୍ଧାର ହବନି? ହାତ ଯୋଡ଼ି ଦେଇ ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ ମିତ୍ର ବିଭୀଷଣ। କହିଲେ, ପ୍ରଭୁ, ଆପଣ କଣ ରାବଣ ମୁଣ୍ଡ ଦେଖିଲେଣି? ଆପଣ ଯେତେ ମୁଣ୍ଡ କାଟୁଛନ୍ତି ତାହା ରାବଣଙ୍କର ମାୟା ମୁଣ୍ଡ। କାରଣ ମା ଦୁର୍ଗା ରାବଣକୁ କୋଳ କରି ବସିଛନ୍ତି। ତେଣୁ ଆପଣ ରାବଣକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ତାହେଲେ ମୋ ଜାନକୀ ଉଦ୍ଧାର ହେବେ? ପ୍ରଭୁ, ଆପଣ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ମା ଦୁର୍ଗା ଯଦି ସନ୍ତୁଷ୍ଟ ହେବେ, ତାହେଲେ ଏ ରାବଣ ମରିବ। ମା ଦୁର୍ଗା ଯଦି ରାବଣକୁ ତ୍ୟାଗ ନ କରିବେ, ଆପଣ ଆଜ୍ଞା ଏ ଜନ୍ମରେ ନୁହଁ, ଶତ ଜନ୍ମ ନେଲେ ବି ରାବଣକୁ ଛୁଇଁ ପାରିବେ ନାହିଁ, ମାରିପାରିବେ ନାହିଁ। ସେଦିନ ଯୁଦ୍ଧ ସରିଗଲା। ଭଗବାନ ରାମ ଭକ୍ତ ହନୁମାନଙ୍କୁ ଆଦେଶ ଦେଲେ, କାଲି ମୁଁ କରିବି ମାଙ୍କର ପୂଜା, ଆରାଧନା କରିବି ଜଗତମୟୀ ଜଗନ୍ମାତା ଶାନ୍ତି ପ୍ରଦାୟିନୀ, ଭକ୍ତ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ହିଁ ତାଙ୍କୁ ଆବାହନ କରିବି। ତୁମେ 108 ନୀଳପଦ୍ମ କାଲି ତୋଳି ଆଣିବ। ସମସ୍ତ ପୂଜାର ଯୋଗାଡ଼ ହେଲା। ଏଇଠି ମୁଁ କହି ରଖେ ଦର୍ଶକ ବନ୍ଧୁମାନେ, ସତ୍ୟଯୁଗରେ ଦୁର୍ଗା ପୂଜା କରିଥିଲେ ରାଜା ସୁରଥ ମେଧା ଋଷିଙ୍କର ପ୍ରେରଣାରେ। ତେଣୁ ସତ୍ୟଯୁଗରେ ଚୈତ୍ର ମାସରେ ବସନ୍ତ ଋତୁରେ ନବମୀ ତିଥିରେ ମାଙ୍କୁ ପୂଜା କରାଯାଇଥିଲା ପ୍ରଥମ। ତାକୁ ବାସନ୍ତୀ ଦୁର୍ଗା କୁହାଯାଏ। ଆଉ ଦୁର୍ଗା ପୂଜା ଅଶ୍ୱିନ ମାସରେ ନଥିଲା, ଏ ଶାରଦୀୟ ପୂଜା ନଥିଲା। ଏଇଠି ପ୍ରଭୁ ରାମଚନ୍ଦ୍ର ଆରମ୍ଭ କଲେ ଆଉ ଥରେ ଏକ ନୂତନ କଥା, ମାଙ୍କର ଆବାହନ। ସଜନ ଦିବ୍ୟାତ୍ମନ। ତେଣୁ ସମସ୍ତ ପୂଜା ସାମଗ୍ରୀ ଯୋଗାଡ଼ ହେଇଗଲା, ପୂଜାର୍ଚ୍ଚନା କରିବାର ବିଧି ବ୍ୟବସ୍ଥା ହେଇଗଲା। ପରଦିନ ପ୍ରତ୍ୟୁଷରୁ ଭଗବାନ ରାମ ମା ଦୁର୍ଗାଙ୍କୁ ସ୍ତୁତି କରିବାକୁ ଲାଗିଲେ। 108 ନୀଳୋତ୍ପଳ ତୋଳି ଆଣିଲେ ହନୁମାନ। ଗୋଟିଏ ଗୋଟିଏ ଫୁଲ ମାଙ୍କ ପାଖରେ ଚଢଉଛନ୍ତି ରାମ ଭଗବାନ। ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓಂ ଦୁର୍ଗା ଦେବ୍ୟୈ ସ୍ୱାହା ଇଦಂ ଦୁର୍ଗା ଦେବ୍ୟୈ। ଯା ଦେବୀ ଶାନ୍ତିରୂପେଣ ପୂଜିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ ଦୁର୍ଗା ଦେବ୍ୟୈ ସ୍ୱାହା ଇଦಂ ଦୁର୍ଗା ଦେବ୍ୟୈ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ ଦୁର୍ଗା ଦେବ୍ୟୈ ସ୍ୱାହା ଇଦಂ ଦୁର୍ଗା ଦେବ୍ୟୈ। ମାଙ୍କୁ ସ୍ତୁତି କରୁଛନ୍ତି, ଗୋଟିଏ ଗୋଟିଏ ମନ୍ତ୍ର ପଢୁଛନ୍ତି, ଗୋଟିଏ ଗୋଟିଏ ନୀଳୋତ୍ପଳ ଥୋଉଛନ୍ତି। ମା ଦୁର୍ଗା ଚିନ୍ତା କଲେ, ଇଏ ଶ୍ରୀରାମ ମତେ ପୂଜା କରୁଛନ୍ତି, ଭକ୍ତି ତାଙ୍କର କେତେ, ମତେ ଟିକେ ପରୀକ୍ଷା କରିବାକୁ ପଡିବ। ତେଣୁ ଯୋଗ ମାୟା ଦୁର୍ଗା ମାୟା ବଳରେ ଗୋଟାଏ ଫୁଲ ହରଣ କରି ନେଇଗଲେ। 107ଟି ଫୁଲ ଚଢେଇ ଦେଲେ ରାମ ଭଗବାନ। ଦେଖିଲେ ଆଉ ଗୋଟେ ଫୁଲ ନାହିଁ। ଡାକିଲେ, ହନୁ, ତୁମେ 107ଟି ଫୁଲ ଆଣିଛ, ଯା ଆଉ ଗୋଟିଏ ଫୁଲ ଆଣିବ। ପ୍ରଭୁ, ମୁଁ 108ଟି ଫୁଲ ଆଣିଛି। ସେ ପୁଷ୍କରିଣୀରେ ଆଜି 108ଟି ଫୁଲ ଫୁଟିଥିଲା, ଆଉ କଢ଼ ବି ନାହିଁ। ତେଣୁ ଆପଣ ହୁଏତ ଦୁଇଟି ଫୁଲ କୋଉଠି ଦେଇ ଦେଇଛନ୍ତି। ଭଗବାନ ରାମଙ୍କର ମୁଖଶ୍ରୀ ମଳିନ ପଡ଼ିଗଲା। ଚିନ୍ତା କଲେ, ପ୍ରଭୁ, ତାହେଲେ ମୋ ଜାନକୀ ଉଦ୍ଧାର ହବ ନାହିଁ, ମା ମୋର ସନ୍ତୁଷ୍ଟ ହବ ନାହିଁ। ଏତିକି ବେଳେ ମନ ପଡ଼ିଲା ତାଙ୍କର, ଜଗତ ବୋଲଇ ମୋତେ ରାଜୀବ ଲୋଚନ, ନେତ୍ର ଦାନ କରି ପୂଜା କରିବି ସମ୍ପୂର୍ଣ୍ଣ।